ନମସ୍କାର ବନ୍ଧୁଗଣ, ଏ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଏବଂ ବଡ଼ ଚନ୍ଦ୍ରଗ୍ରହଣ, ଯାହାକି 3 ମାର୍ଚ୍ଚ 2026, ମାନେ ମଙ୍ଗଳବାର ଦିନ। ଏହି ମଙ୍ଗଳବାର ଦିନ ଦୋଳ ପୂର୍ଣ୍ଣିମା ମଧ୍ୟ ପଡ଼ୁଛି। ତ ଯେହେତୁ ଦୋଳ ପୂର୍ଣ୍ଣିମା ଏବଂ ଚନ୍ଦ୍ରଗ୍ରହଣ ଗୋଟେ ଦିନ ପଡ଼ୁଛି, ତ କିଛି ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିଛି ଆଉ ଯାହାକି ବରଦାନ ସାବ୍ୟସ୍ତ ହେବାକୁ ଯାଉଛି। ଆଉ କିଛି ବ୍ୟକ୍ତିମାନଙ୍କ ପାଇଁ କିଛି ଅଶୁଭ ରହିଛି, ମାନେ କିଛି ଭଲ ରହୁନାହିଁ। 139 ଦିନ ଏହି ପାଞ୍ଚ ରାଶିରେ ଶନିଙ୍କ ଅଶେଷ କୃପା ରହୁଛି, ଯାହାକି ଏହି ସଂଯୋଗ, ଏହା ସଂଯୋଗ ନୁହେଁ ତ ମହାସଂଯୋଗ, ଯାହାକି 30 ବର୍ଷ ପରେ ଆସିଛି। ଜାତକରେ ଶନି ସନ୍ତୁଷ୍ଟ ରହିଲେ ବ୍ୟକ୍ତିଙ୍କୁ ସବୁ କାମରେ ସଫଳତା ମିଳିଥାଏ। ଏହି ଗୋଚର ଫଳରେ ସବୁ ରାଶି ଉପରେ ଏହାର ଶୁଭ ଓ ଅଶୁଭ ପ୍ରଭାବ ରହିବା, କିଛି ରାଶିରେ ଭଲ ଫଳ ଦେଖିବାକୁ ମିଳିପାରେ, ଆଉ କିଛି ରାଶିରେ ଖରାପ ପ୍ରଭାବ ଦେଖିବାକୁ ମିଳିବ। ଆଗାମୀ 139 ଦିନ ପର୍ଯ୍ୟନ୍ତ ପାଞ୍ଚ ରାଶିରେ ଅତ୍ୟନ୍ତ ଶୁଭ ସମୟ ରହିଛି, କୁବେରଙ୍କ କୃପା ଦୃଷ୍ଟି ରହିବ। ଆପଣମାନେ ତ ଜାଣିଥିବେ, ମଙ୍ଗଳ ପରେ ଶନି ଜଣେ ବ୍ୟକ୍ତିଙ୍କ ଜୀବନରେ ଗ୍ରହମାନଙ୍କ ମଧ୍ୟରେ ସବୁଠାରୁ ପ୍ରଭାବଶାଳୀ ଗ୍ରହ ହେଉଛି ଶନି। ଜୀବନରେ ଶନିଙ୍କ ଚଳନ ବେଶ ଗୁରୁତ୍ୱ ବହନ କରିଥାଏ। ଆଉ ରାଶିଙ୍କ ମଧ୍ୟରେ ଶନିଙ୍କ ପ୍ରବେଶ ଖରାପ ଓ ଭଲ ପ୍ରଭାବ ମଧ୍ୟ ଦେଖାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଶନିଙ୍କ ଏହି ରାଶି ପରିବର୍ତ୍ତନକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏହି ରାଶି ପରିବର୍ତ୍ତନ ବ୍ୟକ୍ତି ଜୀବନର ପ୍ରତ୍ୟେକ କ୍ଷେତ୍ରକୁ ପ୍ରଭାବିତ କରିଥାଏ ଆଉ ଭଲ ଏବଂ ଖରାପ ଉଭୟ ପରିସ୍ଥିତି ଦେଖିବାକୁ ମିଳିଥାଏ। ବିଶେଷ କରି ରାଶିମାନଙ୍କ ସ୍ଥିତି ହିଁ ଭାଗ୍ୟ ନିର୍ଦ୍ଧାରଣ କରିଥାଏ। ଶନି ଗୋଚର ଫଳରେ ବହୁ ରାଶିର ବ୍ୟକ୍ତି ଆର୍ଥିକ ଦୃଷ୍ଟିରୁ ଲାଭବାନ ହେବେ। ଶନି ଗ୍ରହର ଗମନାଗମନ ହେତୁ ଅନ୍ୟ କିଛି ରାଶି ପାଇଁ ଭଲ ରହିଛି। ତ ସେ ବିଷୟରେ ଆମେ ଜାଣିବା ପୂର୍ବରୁ ଆମେ ଜାଣିନେବା ଚନ୍ଦ୍ରଗ୍ରହଣର ସମୟ କେମିତି ରହିଛି, ଗ୍ରାସ ସମୟ କେମିତି ରହିଛି, ତା'ର ସ୍ପର୍ଶ ସମୟ କେଉଁ ଟାଇମ୍ରେ ରହିଛି, ତ ତାହାକୁ ପ୍ରଥମେ ଜାଣିନେବା। ଫାଲ୍ଗୁନ ପୂର୍ଣ୍ଣିମା ଦିନ, ଯାହାକି ମଙ୍ଗଳବାର ପଡ଼ୁଛି 3 ମାର୍ଚ୍ଚ, ସେହିଦିନ ହିଁ ଚନ୍ଦ୍ରଗ୍ରହଣ ଲାଗୁଛି। କେତୁଗ୍ରସ୍ତ ଗ୍ରସ୍ତଦ୍ୱୟ ଚନ୍ଦ୍ରଗ୍ରହଣ ଓଡ଼ିଶାରେ ମଧ୍ୟ ଦେଖାଯିବ ଏବଂ ସାରା ଭାରତରେ ମଧ୍ୟ ଦୃଶ୍ୟମାନ ହେବ। ତାହାର ସମୟ ଏବେ ଜାଣିବା। ଗ୍ରହଣର ସ୍ପର୍ଶ ଦିବା 3ଟା 20 ମିନିଟ୍, ଗ୍ରହଣର ମଧ୍ୟ, ଯେଉଁଟା ମଧ୍ୟଭାଗ, ଦିବା 5ଟା 4 ମିନିଟ୍, ଗ୍ରହଣର ସର୍ବମୋକ୍ଷ ସନ୍ଧ୍ୟା 6ଟା 47 ମିନିଟ୍, ଗ୍ରହଣ ଆଦ୍ୟାନ୍ତ କାଳ 3ଟା 27 ମିନିଟ୍। ତାର କେମିତି ନିୟମ ରହିଛି, ଆମେ କ'ଣ କରିବା କ'ଣ ନାହିଁ, ଗର୍ଭବତୀ ମହିଳାମାନେ କ'ଣ କରିବେ କ'ଣ ନାହିଁ, ଏବଂ ପାକ ସମୟ, ପାକ ନିଷେଧ, ପୂଜା କେଉଁ ଟାଇମ୍ରେ ଆପଣ କରିବେ, ମାନେ ଦେବନୀତି କେଉଁ ଟାଇମ୍ରେ ନିଷେଧ ରହିବ, ତା ସବୁ ଏହି ଭିଡ଼ିଓରେ ଆମେ ଜାଣିବା। ତ ଯେଉଁ ପାଳନ କରିବା, ଗ୍ରହଣର ସ୍ପର୍ଶ 9 ଘଣ୍ଟା ପୂର୍ବରୁ, ଯେତେବେଳେ ସ୍ପର୍ଶ କରୁଛି ତାର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ 3ଟା 3 2026 ଦିନ ସକାଳ ଘଟିକା 6ଟା 20 ମିନିଟ୍ ଠାରୁ ପାକତ୍ୟାଗ, ଅନ୍ନଭୋଜନ ଓ ଦେବନୀତି ନିଷେଧ। ମାନେ ଯେଉଁ 3ଟା 20 ମିନିଟ୍ରେ ଲାଗୁଛି ଆମର ଚନ୍ଦ୍ରଗ୍ରହଣ ବା ସ୍ପର୍ଶ ରହିଛି, ତାର 9 ଘଣ୍ଟା ପୂର୍ବରୁ ପାକ ନିଷେଧ ରହିବ ଏବଂ ଦେବନୀତି ନିଷେଧ ରହିବ। ଯେମିତିକି ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣଙ୍କର ଠାକୁର ପୂଜା ନିହାତି ସରିବ ଏବଂ ତାର 3 ଘଣ୍ଟା ପୂର୍ବରୁ, ମାନେ ଆପଣ ଯଦି ଦେଖିବେ ରାତି 2ଟା 3ଟା ଭିତରେ ଆପଣ ଖାଇବା ପିଇବା କାମ ସାରିଦେବେ। ନେକ୍ସଟ ତାପରେ ଆଉ କିଛି ବି ରନ୍ଧା ଖାଦ୍ୟ ରଖିବେନି। ବହୁତ ଜଣ ଅଛନ୍ତି ଏସବୁକୁ ମାନନ୍ତି ନାହିଁ, କିନ୍ତୁ ଏସବୁ ମାନିବା ନିହାତି ଜରୁରୀ। ଚନ୍ଦ୍ରଗ୍ରହଣ, ସମସ୍ତେ କୁହନ୍ତି ଚନ୍ଦ୍ରଗ୍ରହଣ ଲାଗିଲେ ବହୁତ ଖରାପ, ନା, ଏଇଟା ମଧ୍ୟ ବହୁତ ଭଲ ଫଳଦାୟକ ହୋଇଥାଏ। ଯେଉଁ ଟାଇମ୍ରେ ଗ୍ରହଣ ଲାଗୁଛି ସେଇ ଟାଇମ୍ରେ ଆପଣ କ'ଣ କରିବେ? ଏମିତି ଖାଲି ଟିଭି ମୋବାଇଲରେ ସମୟ ଅତିବାହିତ ନ କରି ଆପଣ ଯଦି କିଛି ପ୍ରଭୁଙ୍କର ନାମ ଜପ କରିପାରିବେ ବା ଯଦି କିଛି ମନ୍ତ୍ର ଜପ କରିପାରିବେ। ଯଦି କିଛି ବି ଆସୁନି, ଆପଣ ଓମ୍ର ସାହାଯ୍ୟ ନେଇ ମଧ୍ୟ ଆଉ ମାନେ ମନ୍ତ୍ର ଜପ କରିପାରିବେ। ଆଉ ଆପଣ ଘରରେ ପିଲାମାନଙ୍କୁ ମଧ୍ୟ ଏହିସବୁ ଶିଖାନ୍ତୁ। ଏମାନେ ଶିଖିଲେ ଯାଇ ସେମାନେ ଆଗକୁ ଏହିସବୁ ଜିନିଷ କରିବେ। ତ ସମସ୍ତେ ଯେଉଁ ଟାଇମ୍ରେ ଗ୍ରହଣ ଲାଗୁଛି ସେଇ ଟାଇମ୍ରେ ଭଗବାନଙ୍କ ପାଖରେ ବସି ବା ଯେଉଁଠି ବସି ଆପଣ ମନ୍ତ୍ର ଜପ କରିପାରିବେ। କିନ୍ତୁ ସୂର୍ଯ୍ୟ ଉଦୟ ପୂର୍ବରୁ ଠାକୁର ପୂଜା ସରିବା ନିହାତି ଦରକାର। ସେହିଦିନ ମାନେ ଯେଉଁଦିନ ଚନ୍ଦ୍ରଗ୍ରହଣ ଲାଗୁଛି, ତ ସନ୍ଧ୍ୟା 6ଟା 8 ମିନିଟ୍ ପରେ ସ୍ନାନ ଆଦି କାମ ସାରି ଦେବନୀତି ପାପକର୍ମ ଭୋଜନ କରଣୀୟ। କାହିଁକିନା ଯେହେତୁ ଆପଣ ଚନ୍ଦ୍ରଗ୍ରହଣ ଲାଗିଥାଏ, ତ ତାପରେ ଘର ଚାରିଆଡ଼େ କ'ଣ କରନ୍ତି ନା ଆପଣ ମାନେ ପ୍ରଥମେ ସ୍ନାନ କରିବେ, ଘର ଝାଡ଼ୁ ପୋଛା କରି ଚାରିଆଡ଼େ ଗଙ୍ଗା ପାଣି ମାନେ ଛିଞ୍ଚନ କରିଦେବେ। ତାପରେ ଆପଣ ଯାହା ବି ଖାଇବା ପ୍ରସ୍ତୁତ କରି ଖାଇପାରିବେ। ତ ସେହିଦିନ ଗର୍ଭଧାରୀ ନାରୀମାନଙ୍କ ପାଇଁ କିଛି ନିୟମ ରହିଛି, ତ ସେଇଟାକୁ ଜାଣି ନିଅନ୍ତୁ। ଉକ୍ତ ଦିନ ଗ୍ରହଣ ସମୟରେ ଗର୍ଭଧାରୀ ମାଆମାନେ ଗ୍ରହଣକୁ ନ ଦେଖି କୋଳରେ ଗୋଟେ ନଡ଼ିଆ ଧରିବେ। ନଡ଼ିଆ ଧରି ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ ତଥା ଭଗବାନଙ୍କ ନାମ ଜପ କରିବେ। ପରଦିନ ଉକ୍ତ ନଡ଼ିଆକୁ ବହି ଯାଉଥିବା ଜଳରେ ଭସାଇ ଦେବେ। ଏବଂ ଆପଣ ବିଶେଷ କରି ଗର୍ଭବତୀ ନାରୀମାନେ ଆପଣ ସେଇଦିନ ଜମା ବି ଶୋଇବେନି, କେବଳ ଟିକେ ବସିବେ, ଚାଲିବେ ଯେଉଁ ଟାଇମ୍ରେ ଗ୍ରହଣ ଲାଗୁଛି। ଆଉ ଗୋଟେ ନଡ଼ିଆକୁ ନିହାତି କୋଳରେ ଧରି ମାନେ ଧରିବେ। ସମସ୍ତେ କୁହନ୍ତି ନଡ଼ିଆକୁ କୋଳରେ ଧରିଲେ ଯାହା ବି ଅଶୁଭ ଫଳ ବା କିଛି ବି ଯଦି ଚନ୍ଦ୍ରଗ୍ରହଣ ଟାଇମ୍ରେ କିଛି ଯଦି କିଛି ଖରାପ ଇଏ ହେଉଛି, ତ ସେଇଟା ନଡ଼ିଆ ଉପରେ ହିଁ ଆସିଯାଇଥାଏ। ତ ସେଇଟା ଗୋଟେ ନିହାତି ଆମର ଆବଶ୍ୟକ ଗର୍ଭବତୀ ନାରୀମାନଙ୍କ ପାଇଁ। ଖାଲି ଗର୍ଭବତୀ ନାରୀ ନୁହଁ, ମାନେ ଯିଏ ବି ପରିବାରରେ ରହୁଛନ୍ତି ସେମାନେ ବି ଶୋଇବା କଥା ନୁହଁ, କାହିଁକିନା ସେଇ ଟାଇମ୍ରେ ଶୋଇବା ଖାଇବା ପୁରା ନିଷେଧ। ଆଉ ସେହିଦିନ କିଛି ଶ୍ରାଦ୍ଧ ମଧ୍ୟ ରହିଥାଏ। ତ ଯେମିତି ଶ୍ରାଦ୍ଧରେ ବହୁ ମାନେ କିଛି ଖାଇବା ବନେଇକି, ଯେମିତି ଖିଚୁଡ଼ି ବନେଇକି ଦେଇଥାନ୍ତି। ତ ଯେହେତୁ ସେଦିନ ମାନେ ରୋଷେଇ କରିବା ମଧ୍ୟ ନିଷେଧ, ତ ସେଇଦିନ ଆପଣ କ'ଣ କରିବେ, ମାନେ ଶ୍ରାଦ୍ଧ କର୍ମ ପାଇଁ କିଛି ଏମିତି ଖାଇବା ନ ବନେଇ ଶୁଷ୍କ ଜିନିଷ ଯେମିତିକି ଫଳମୂଳ ଏହିସବୁରେ ହିଁ ଦାନ କରି ଆପଣ ଶ୍ରାଦ୍ଧ କାମ ସାରିବେ। ସେ ବି ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ବ୍ରାହ୍ମଣଙ୍କୁ ଡାକି ମାନେ ଶ୍ରାଦ୍ଧ କାମ ସାରିପାରିବେ। ଆଉ ଯଦି ଆପଣ କେଉଁଠିକି ଯିବା ପାଇଁ ଚାହୁଁଛନ୍ତି, ଗ୍ରହଣ ଦିନଠାରୁ ଏକ ରାତ୍ର ବିବାହ, 3 ରାତ୍ର ଉପନୟନ ଏବଂ 7 ରାତି ମାନେ ମୁଖ୍ୟ ଯାତ୍ରା କରିବେ ନାହିଁ। ଏଇଟା ନିହାତି ଏଇଭଳି ଆପଣ ମାନିବେ। ଆଉ ଚନ୍ଦ୍ର ମାନେ ଗ୍ରହଣ ଲାଗିବାର ଗୋଟେ ରାତ୍ର ମାନେ ବିବାହ, 3 ରାତ୍ର ଉପନୟନ ଏବଂ 7 ରାତିରେ ମୁଖ୍ୟ ଯାତ୍ରା ଜମା ବି କରିବେନି। ତ ଗ୍ରହଣ ଦର୍ଶନରେ ଯେଉଁ ଆମର ରହିଛି ରାଶି ଗୁଡ଼ିକ, ଯେଉଁ ଯେଉଁ ରାଶି ଗୁଡ଼ିକ ଆମର ଶୁଭ ରହିଛି ବା ଯେଉଁ ଏଇ ଚନ୍ଦ୍ରଗ୍ରହଣ ଦୋନ ପୂର୍ଣ୍ଣିମା ଯେହେତୁ ଗୋଟେ ଦିନରେ ପଡ଼ୁଛି, ତ କେଉଁ ରାଶିମାନଙ୍କ ପାଇଁ ମାନେ ଶନି ବିଶେଷ କୃପା ବନେଇଛନ୍ତି, ତ ସେସବୁକୁ ଚାଲନ୍ତୁ ଆମେ ଜାଣିନେବା। ତ ସେହି ରାଶି ଗୁଡ଼ିକ ମଧ୍ୟରୁ ଫାର୍ଷ୍ଟ ରାଶି ହେଉଛି ମୀନ ରାଶି। ମୀନ ରାଶିର ପଞ୍ଚମ ଘରେ ଶନି ଗୋଚର କରିବେ। ଏହି ସମୟ ଛାତ୍ରମାନଙ୍କ ପାଇଁ ବେଶ ଶୁଭ ଫଳ ପ୍ରଦାନ କରିବ। ଚାକିରି ଆଶାରେ ଥିବା ଲୋକଙ୍କୁ ସଫଳତା ମିଳିବ। ତା ସହିତ ପଦ ଉନ୍ନତିର ମଧ୍ୟ ସୁଯୋଗ ରହିଛି। ଆର୍ଥିକ ସ୍ଥିତି ମଜବୁତ ହେବ। ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ତାପରେ ଆମେ ଜାଣିବା ମକର ରାଶି। ମକର ରାଶିରେ ଅଷ୍ଟମ ଘରେ ଶନି ଗୋଚର କରିବେ। ଏହାର ପ୍ରଭାବରେ କୋର୍ଟ କଚେରୀ ମାମଲାରେ ସଫଳତା ମିଳିବ। ଏହି ସମୟରେ ଦୀର୍ଘ ଦିନରୁ ଛନ୍ଦି ହୋଇଥିବା ମାମଲାରେ ମଧ୍ୟ ନ୍ୟାୟ ମିଳିବ ଏବଂ ଏଥିରେ ପରିବାରର ସମର୍ଥନ ମଧ୍ୟ ପାଇବେ। ଆକସ୍ମିକ ଧନ ଲାଭ ହେବାର ସମ୍ଭାବନା ରହିଛି। ତାପରେ ଆମେ ଜାଣିବା ଧନୁରାଶି। ଏହି ରାଶିରେ ଶନି ଗୋଚର ଯୋଗୁଁ ପଞ୍ଚମ ଗ୍ରହରେ ସବୁକିଛି ଭଲ ରହିବ। ଇଚ୍ଛାକୃତ କାର୍ଯ୍ୟଗୁଡ଼ିକ ପୂରଣ ହେବ। ଶନିବାର ନିୟମ ଅନୁସରଣ କରନ୍ତୁ। ଯଦି ଏହି ରାଶିର ଲୋକମାନେ କଠିନ ପରିଶ୍ରମ କରନ୍ତି, ତେବେ ଏମାନଙ୍କୁ ସରକାରୀ ଚାକିରି କରିବାର ସୁଯୋଗ ମିଳିବ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ତୁଳାରେ ଶନି ଗୋଚର ହେତୁ ମିଥୁନ ରାଶି ପାଇଁ ଏହାର ପ୍ରଭାବ ବେଶ ଭଲ ରହିବ। ଏହି ଅବଧି ମଧ୍ୟରେ ଅର୍ଥ ବିନିଯୋଗ ଏହି ରାଶି ପାଇଁ ଅଭିବୃଦ୍ଧି ଘଟାଇବ। ସେମାନେ ଶତ୍ରୁମାନଙ୍କ ଉପରେ ବିଜୟୀ ହେବେ। ଏହି ଲୋକଙ୍କ ପାଇଁ ସରକାରୀ ଚାକିରି ମଧ୍ୟ ସମ୍ଭବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଅର୍ଥର ଆଗମନ ହେବ। ବେପାର ବାଣିଜ୍ୟରେ ମଧ୍ୟ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ମଧ୍ୟ ଆପଣ ସୁଖ ପ୍ରାପ୍ତି ହେବେ। ନୂତନ ଜୀବନସାଥୀ ମଧ୍ୟ ମିଳିବ। ଆଉ ଏଇ ରାଶିର ବ୍ୟକ୍ତିମାନଙ୍କ ଉପରେ ଭାଗ୍ୟର ସାଥ ମଧ୍ୟ ମିଳିବ। ଆଜ୍ଞା ହଁ, ନୂତନ ଯାନବାହନ ଏବଂ ନୂତନ ସମ୍ପତ୍ତି କ୍ରୟ କରିବାର ମଧ୍ୟ ସୁଯୋଗ ଆପଣମାନଙ୍କୁ ନିହାତି ମିଳିବ। ତ ଏହି ରାଶି ବ୍ୟକ୍ତିମାନଙ୍କର ବହୁତ ଭଲ ରହିଛି। ଆଗାମୀ 139 ଦିନ ପର୍ଯ୍ୟନ୍ତ ଶନିଙ୍କର ବିଶେଷ କୃପା ଏମାନଙ୍କ ଉପରେ ବନି ରହିବ। ଆଉ ଯେଉଁ ରାଶିର ବ୍ୟକ୍ତିମାନେ ରହିଲେ, ତ ସେମାନେ କେବଳ ଠାକୁରଙ୍କର ନାମ ଜପ କରି ତାଙ୍କର ରାଶି ଗୁଡ଼ିକୁ ଠିକ୍ କରିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।